ଇଏ ଜବରଦସ୍ତି ସବୁ ଫୋନ୍ ଫାନ୍ କଲେ, କହିଲେ ଚାଲ ଯିବା, ଚାଲ ଯିବା। ମୁଁ ମନା କଲି, ନାହିଁ ମୁଁ ଯିବିନି। ତପନ ଯାଇ ଘର କତିରେ ଯାଇକି କହିଲା ବସ ଯିବା। ମୁଁ ଆଇଛି। ଭଗବାନଙ୍କୁ ଡାକୁଛି, ହେ ଭଗବାନ, ବ୍ଲଗ ଆଜି କ୍ୟାନସଲ କରିଦିଅ, ମୋର ଟୋଟାଲ ଯିବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଚାଲ ଚାଲ। ଗୋଡ଼ ଟିକେ ନା କଣ ହେଇଛି ମୋର, ଭାଙ୍ଗି ଯାଇଛି, ମୁଁ ଯିବିନି। ଓହୋ ଓହୋ, ମୁଁ ଯିବିନି।
ଜୟ ଜଗନ୍ନାଥ, ଯୋଡ଼ିଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9:30 ଆଉ ମୁଁ ଘରେ ଅଛି। ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିଲେ କି ଫ୍ରାକ୍ଚର ହେଇଥିଲା, ମାନେ ଫ୍ରାକ୍ଚର ତ ହେଇନି, ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆଜି ଆମର ଆକ୍ଚୁଆଲି ଘୋଷ ବ୍ଲଗ୍ ଯିବାର ଅଛି, ବଟ୍ ପ୍ଲାନ୍ କ'ଣ ମୋର କ'ଣ ନାହିଁ। ଆଜି ଦିନସାରା ଘରେ ମେ ବି ରହିବି, ଅଫିସ୍ ଯାଇପାରେ ନ ଯାଇପାରେ, ଏପର୍ଯ୍ୟନ୍ତ କିଛି ପ୍ଲାନ୍ କରିନି। 10ଟା ବେଳକୁ ବାହାରିବା। ତ ଚାଲ, ମୁଁ ବାହାରକୁ ଯାଉଛି, ବାହାରକୁ ଯାଇକି ବ୍ୟାକ୍ କ୍ୟାମେରା ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସକାଳର ୱେଦର କିଛି ଏମିତି ଅଛି, ସକାଳୁ ବର୍ଷା କଣ୍ଟିନ୍ୟୁ ଚାଲିଛି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ଆଉ ବାହାରେ ଜଟାୟୁ ଅଛି, ସେ ଟିକେ ଖରାପ ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି, ବାହାରିନି, ଅଫିସ୍ ଯିବାର ଅଛି। ସକାଳୁ କୁଆଡ଼େ ଯିବା ଆସିବା ହେଇନି। ଦେଖୁନୁ, ଇଏ ଖରା ହେଉଛି, ବର୍ଷା ହେଉଛି, କଣ୍ଟିନ୍ୟୁ ସେ ତାର ଚାଲିଛି। ଆଜି ଆକ୍ଚୁଆଲି ଆମକୁ ଯିବାର ଅଛି ଯାଜପୁର ପ୍ଲାନ୍। ଯାଜପୁରର ଯେଉଁଟା ଲାଷ୍ଟ ବ୍ଲଗ୍ ଆମେ କରିଥିଲୁ ଦିନବେଳା, ରାତିରେ କରିନଥିଲୁ, ସେଇଟାର ପ୍ଲାନ୍ ଅଛି। ଦେଖିବା ମୁଁ ଯିବି କି ନାହିଁ ସେଟା ତ କହିପାରିବିନି। ବ୍ଲଗ୍ରେ ବନି ରୁହନ୍ତୁ, ନିଶ୍ଚିତ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କେଉଁ ଲୋକେସନକୁ, ସେଇଟା ଜାଣିପାରିବେ। ବର୍ତ୍ତମାନ ଟାଇମ୍ ହେଇଗଲା 6:50 ଆଉ ମୁଁ ଅଛି କେଉଁଠି, ତପନ ରୁମ୍ ପାଖରେ ଆସିକି ତପନ ସାଙ୍ଗରେ ମୋର ଦୁଇ ଜଣ ବସିଛୁ ଏଠି। ଯିବା ପାଇଁ ଆମର ଘୋଷ ବ୍ଲଗ। ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ଆଜି ଆମେ ଯାଉଛୁ ପାଣିକୋଇଲି, ବଟ୍ ମୁଁ କହିଥିଲି ଯେ ଯିବି କି ନାହିଁ ଠିକ୍ ନାହିଁ। ସକାଳୁ ତ ଘରେ ବସିଛି, ଗୋଡ଼ ଫୋଡ଼ ବିନ୍ଧା କମିନି ଏପର୍ଯ୍ୟନ୍ତ, ଯାହା ଟିକେ ଟିକେ ଅଳ୍ପ ଅଳ୍ପ କମିଛି। ଇଏ ଜବରଦସ୍ତି ସବୁ ଫୋନ୍ ଫାନ୍ କଲେ, କହିଲେ ଚାଲ ଯିବା, ଚାଲ ଯିବା। ମୁଁ ମନା କଲି, ନାହିଁ ମୁଁ ଯିବିନି। ତପନ ଯାଇ ଘର କତିରେ ଯାଇକି କହିଲା ବସ ଯିବା। ମୁଁ ଆଇଛି। କ'ଣ କରିବ ମଣିଷ କହିଲ? ମୁଁ ଟୋଟାଲ କହିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯଦି ବ୍ଲଗ୍ କରିବି ତାହେଲେ ଠିକ୍ ଅଛି ମୁଁ କରିବି, ନହେଲେ ମୁଁ କରିବିନି। ସେଥିପାଇଁ ମୁଁ ମୋର ଏଇନା ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛି, ଭିତରେ ଗୁରେଇ ଦେଇଛି ଇଏ, ହାଫ୍ ପ୍ୟାଣ୍ଟ ପିନ୍ଧିବି, ବ୍ଲଗ୍ କରିବି। ନାଇଁ କରିବିନି, ମାନେ ମୁଁ ମୋର କାରରେ ବସିବି। ତାଙ୍କ ଫୋନ୍ ହେଲା।
ମାମୁଁ।
ତ ଚାଲ, ଇଏ ବାହାରିଗଲେ ଆମେ ସବୁ ବାହାରିକି ଯିବା। ଆଉ ଆମେ ଯାଉଛୁ କୋଉଠିକି, ଯୋଉଟା ଲାଷ୍ଟ ଆପଣ ମାନେ ଦିନର ବ୍ଲଗ ଦେଖିଥିଲେ, ଯାଜପୁରର ସେଇ ଷଠିପୁର ପାଖରେ ଯୋଉ ଆମର ପାଣିକୋଇଲି ପାଖରେ ଯୋଉଟା, ସେଇଠିକି ଯାଉଛୁ ଆମେ। ଆଉ ମୋର ଜମା ବି ଇଚ୍ଛା ନଥିଲା ଯିବା ପାଇଁ, ବଟ୍ ଗୋଟେ ଜିନିଷ ଯାହା ହଉ, ଗୋଡ଼ ଯୋଉ ମୁଁ କହୁଥିଲି ଯାଇକି ଦେଖେଇଥିଲି, ବିନ୍ଧା ଅଲରେଡ଼ି କମିଗଲାଣି ବହୁତ, ଆଉ ବେଶୀ କିଛି ହେଇନି। ମୋତେ ଲାଗୁଛି ଯେ ଭିତରେ କାଳେ ଫ୍ରାକ୍ଚର ହେଇଥିବ, ବଟ୍ ସେମିତି କିଛି ହେଇନି। କିନ୍ତୁ ଆଜି ଟିକେ ରେଷ୍ଟ କରିବାକୁ ଡକ୍ଟର କହିଥିଲେ, ବଟ୍ ତପନ ଯାଇକି ଜବରଦସ୍ତି କଲା ତମେ ଚାଲ, କାହିଁକି ନା ପାଞ୍ଚ ଜଣ ତୁ ଯିବୁ ନା, ଆଉ ନ ଗଲେ ମଜାମସ୍ତି ହବନି, ସେଇଥିପାଇଁ କହିଲା ଯିବା ପାଇଁ। କ'ଣ ଗାଳି ତ କରିପାରିବିନି, ଯୋଉ କହନ୍ତିନି ଏଇ ଯେ କ'ଣ ସେଟା କହନ୍ତି,
ତମେ ଯିବ ଯିବ, ବେଶୀ ରୋଲ କାଢନି, ଚାଲ।
ଆରେ ଯିବା କଥା ନାହିଁ, ମୁଁ ଗୋଟେ କ'ଣ କହନ୍ତିନି, ଗାଲି ତ ନେଇ ଦେ ପାଉଙ୍ଗା ନା କ'ଣ ଗୋଟେ ଏମିତି କଥାବାର୍ତ୍ତା କହନ୍ତି। ଛାଡ଼, କ୍ୟାମେରା ଆଗରେ କିଛି କହୁନି, କ୍ୟାମେରା
ଗାଲି ତ ନେଇ दे सकता क्योंकि मैं मजबूर हूँ।
ହଁ।
ସେଇଟା।
ତ ଠିକ୍ ଅଛି, ଗୋଡ଼ ବାସ୍ ଯିବା, ଯାଇକି ପହଞ୍ଚିବା ଆମେ ପାଣିକୋଇଲି ପାଖରେ, ସେଠି ଆଜି ବ୍ଲଗ ବନେଇବାର ଅଛି ମୋର। କିନ୍ତୁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ବ୍ଲଗ ଆଜି କ୍ୟାନସଲ କରିଦିଅ, ମୋର ଟୋଟାଲ ଯିବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଚାଲ ଚାଲ। ଗୋଡ଼ ଟିକେ ନା କଣ ହେଇଛି ମୋର, ଭାଙ୍ଗି ଯାଇଛି, ମୁଁ ଯିବିନି। ଓହୋ ଓହୋ, ମୁଁ ଯିବିନି।
ଆରେ ମାନେ ଚଲେଇ ପାରୁନି, କିକ୍ ଫିକ୍ ମାରି ପାରୁନି, ଛୋଟ ଛୋଟ ଚାଲିଛି। ତୋର ହେଇଥିଲେ ଜାଣିଥାନ୍ତୁ।
ମାରିବ ତମର ଆଜିକାଲି।
ନା, ତୋର ଯଦି ହେଇଥାନ୍ତା ଜାଣିଥାନ୍ତୁ।
ଆଜିକାଲି ତ ସବୁ ଏମିତି ଚାବି ଅନ୍ କରି ଚିପିଲେ ଷ୍ଟାର୍ଟ, ଆଉ ତମେ ମାରିବା କଥା କାଇଁ ଉଠଉଛ?
ଆଉ ମୋର ପା ମୋ ଗାଡିରେ ସିନା ଅଛି, ଅଫିସ ଗାଡିରେ ନାହିଁ ନା।
ଅଫିସ ସେ ଗାଡ଼ି କଥା ମତେ କାଇଁ କହୁଛ?
ମୁଁ ସେଇଥିପାଇଁ କୁଆଡେ ଯାଉନି।
ମୁଁ ତମ କଥା କହିବିନି ଆଉ। ତମ କୋଉ ଗାଡ଼ି ରଖିଛ? ତମର ତ ସବୁ ଏମିତି ବଟମ ବାଲା।
ହଁ।
ଚାଲ ଚାଲ, ଜଲ୍ଦି ବାହାରିଲାଣି, ମୁଁ ଗାଡ଼ି ଷ୍ଟାର୍ଟ ମାରେ।
ରୁହ, ସେ ଆସନ୍ତୁ, ଆସିଲେ ଯିବା ନା। ନା ଆମେ ବାହାରି ପଳେଇବା। ଆଚ୍ଛା, ଇଚ୍ଛା ନାହିଁ।
କଣ ଇଚ୍ଛା ନାହିଁ?
ବିନ୍ଧା ହଉଛି ଗୋଟା ବେଲେ ବେକାର।
ଗୋଡ଼ ଲମ୍ବେଇ ବସ, ତମେ ଆଗରେ ବସ, ଗୋଡ଼ ଲମ୍ବେଇ ବସ। ଆଉ ହଁ, ଆହୁରି ଲମ୍ବେଇ ଦିଅ।
ନ ଫୋଲ୍ଡ କରିବନି, କ୍ରେପ୍ ବ୍ୟାଣ୍ଡେଜଟା ବନ୍ଧା ହେଇଛି ଭିତରେ।
ଲମ୍ବା କଣ ଏମିତି?
ଆଉ କେତେ ଲମ୍ବେଇବି କଣ, ଏଇଟା ଆଗରେ ନେଇ ବନେଟ ଆଗରେ ବାହାର କରିଦେବି ନା କଣ?
ସିଟଟା ପଛରୁ କରିଦିଅ, ପଛରୁ କରିଦିଅ, ଲମ୍ବା ଭଲ କି।
ଏ ତୁ ସେ ଛେପ ପକେଇକି ଆଇଲୁ, ଗୋଟେ ଗୁଟୁକା ପକେଇକି ଗୋଟେ କଣ, ମୁଁ ଆଉ ବୁଝିପାରୁନି। ଆଉ ବୁଝିପାରୁଛୁ, ବୁଝିପାରୁନି ମୁଁ ଅଧବେଳେ। ସେ କଣ ଭାଷା ମଝିରେ ବି କହିଦେଲେ ବୁଝି ହଉନି।
ନା, ଭାଷା।
ତୁ ଗାଳି ଫାଳି କରିଦଉଥିବୁ ତ ମଝିରେ ମଝିରେ।
ନା, ମୁଁ ଗାଳି କରେନି। ମୋର ଗୋଟେ
ବୋଉରାଣ ପକେଇଲୁ।
ମୋର ଗୋଟେ ଖରାପ ଗୁଣ, ଖାଲି ମୁଁ ଗୁଟୁକା ଖାଏ, ନହେଲେ କିଛି ନାହିଁ।
ନା, ଭାଷା ଯୋଉ ଗୁଟୁକା ଖାଇ କହିଲା ବେଳେ ଭାଷା ଗାଳି କରୁନୁ ତ?
ନା, ମୁଁ ଗୁଟୁକା ଛାଡ଼ିଦେବି।
ଏ ଯୋଉ ରିଲ ଦେଖିନୁ, ବୋଉରାଣ ପକେଇଲୁ।
ଇରେ ହେ, କଥାରେ ଅଛି ବା ଯେ ମଣିଷ ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ମୁଁ ଶଳା ଯେତେ କହିଲେ ବୁଢ଼ିଆ ଛାଡ଼ିଦେବି ଛାଡ଼ିଦେବି, କଣ ଛାଡ଼ି ପାରିବି?
ଜମା ଛାଡ଼ି ପାରିବି ନାହିଁ ବା।
ହଉ ଛାଡ଼, ଦେଖିବା ଯାହା ହବ ହବ ଆଉ। ହଉ ଠିକ ଅଛି, ଆମେ ଟିକେ ବସିକି ତପନ ମୋର ଦି ଭାଇ ଟିକେ ଗପସପ ମାରୁଛୁ। ଏ ବାହାରିବୁ ଏବେ ଆଉ ଫୋନଟା ଖାଲି ଆସିଲେ ଆମେ ବାହାରିଯିବୁ। ବାହାରି ଗଲେ ସେଠି ଦେଖା ହବା ଡାଇରେକ୍ଟ, ସେଠୁ ବାହାରିବା। କିନ୍ତୁ ମୋର ଆକ୍ଚୁଆଲି ଇଚ୍ଛା ନାହିଁ, କ୍ୟାନସଲ ହେଇଯାନ୍ତେ।
ଚାଲ, ଆଜି ତମ ବଳି ପଡ଼ିବ, ଚାଲ।
ମୁଁ ଯିବିନି, ମୁଁ ବସିବି ଗାଡ଼ିରେ।
ଚାଲ, ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ହବ, ଆଙ୍ଗୁଠି ଫୁଟେଇକି ରକ୍ତ ପକା ହବ। ପ୍ରଥମ ତମରି ଆଜି ଯିବା, ଦେଖିବା କଣ ହଉଛି।
ମୁଁ ତ ଚାଲିପାରିବିନି, ମୋର ବସିବି। ହଉ ଚାଲ।
ତମ ଆଙ୍ଗୁଠି ପ୍ରଥମ ଫୁଟେଇକି ଏମିତି ବ୍ଲଡ ପକାଏ।
ଗ୍ଲୁକୋମିଟର ନେଇଯାଉନ, ବ୍ଲଡ ଟେଷ୍ଟ କରିଦେବା ଏଇଠି।
କଣ ମଧୁମେହ ରୋଗ ଚିକିତ୍ସା ଚାଲିଛି ଅଟିକେ।
ଯିବା ଯିବା। କି ଆମର ନୂଆ ସବାରି ତ ଆପଣମାନେ ଦେଖିଥିଲେ ଆଉ ଇଏ ହେଉଛି ଆମର ନୂଆ ସବାରି। ଆଜି ପୁରା ଚିକ୍ ଚିକ୍ କରାଯାଇଛି ତାକୁ ଧୋଇ ଦେଇକି, ଦେଖୁଛ ତ। ଏ ପଛପଟେ ଆକ୍ଚୁଆଲି ମୋତେ ସୁବିଧା ହେଉଛି, ମାନେ ଭଲ ଲାଗୁଛି ପଛପଟଟା। କାହିଁକି ଏଥିପାଇଁ ଏଇଟାକୁ ଖୋଲିଦେଲେ ଆରାମସେ ଏଇଠି ବସି ହେଉଛି ସିଟ୍। ଦେଖୁଛ କେଡ଼େ ଲମ୍ବା ଯେଉଁ ସିଟ୍ଟା ହେଇଛି, ଏଇଠି ଆରାମସେ ବସିକି ଗପସପ ମାରିବା ପାଇଁ ସୁବିଧା ହେଉଛି। ଆର ଗାଡ଼ିରେ ଆମେ କୋଉଠି ବସି ପାରୁନଥିଲୁ। ତପନ, ଏଇଟା ନୂଆ ଲାଗିଲା କି? ଏ ପଛଟା ଏଇଟା ନୂଆ ଲାଗିଛି ନା? ଏଟା ବଢ଼ିଆ ଲାଗୁଛି ତ। ଏଇଟା ହ୍ୟାଣ୍ଡେଲ କ'ଣ ପାଇଁ ଅଛି? ଆଚ୍ଛା, ଏଇ ହ୍ୟାଣ୍ଡେଲଟା କ'ଣ ପାଇଁ ଦେଇଛି? ଆଚ୍ଛା, ଏଇଟା କ'ଣ ପାଇଁ? ନା ଆମ କେତେ ବାଟ ଯିବ? ଏତିକି ଯିବ? ଆରେ ଆରେ, ଆଉ ତୁ କାହିଁ ଏତେ ଲକ୍ କରି କାହିଁ ରଖିଥିଲୁ ଆକୁ? ଏତିକି ରହିବ ନା? ଆଚ୍ଛା, ଏତିକି ରହିବ ତ, ଏମିତି ରହିବା ଦରକାର ତ ଆମର। ଆଚ୍ଛା ଆଚ୍ଛା, ଯାହା ହଉ ବଢ଼ିଆ ନୂଆ ଜିନିଷଟା ଲାଗିଲା। ଆରାମସେ ବର୍ଷା ବର୍ଷା ପଡ଼ିଲେ ବି ଭିତରେ ପଶିଯିବା ଆମେ। ନାଇଁ, ଜହ୍ନ ମାମୁଁ ବଢ଼ିଆ ଦେଖାଯାଉଛନ୍ତି। ଏଥର ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲେ ଆମ ଜହ୍ନ ମାମୁଁକୁ ଦେଖିବା। ସୂର୍ୟା ଭାଇ ଅପେକ୍ଷା କରିଛନ୍ତି ଆସିକି ଓପି ପାଖରେ, ସେଠୁ ସିଏ ଆମ ସହିତ ଯିବେ। ଆମେ ବର୍ତ୍ତମାନ ବାହାରୁଛୁ, ତ ଦେଖା ହେବା। ମୋର ବଟ୍ ଇଚ୍ଛା ନାହିଁ, ଭଗବାନଙ୍କୁ ଡାକୁଛି କି ଏଠି ଆଜି କ୍ୟାନସଲ୍ ହେଇଯାଉ, କ୍ୟାନସଲ୍। ବର୍ଷା ବହୁତ ଜୋର ହେଉଛି ନା, ଏଥିପାଇଁ ଯିବାକୁ ଇଚ୍ଛା ହଉ। ସଡନଲି ସକାଳେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ ହେଲା? କାହିଁକି ନା କାଲି ଆଉ ଆମେ ଗଲୁନୁ। ଦେଖ, ମାନେ ଭଗବାନଙ୍କୁ ଡାକିଥିଲି କାଲି କି ନା ଆଜି କ୍ୟାନସଲ୍, ଆଉ କ୍ୟାନସଲ୍ ହିଁ ହେଲା। ଲକ୍ଷ୍ମଣ କାଲି ରାତିରେ ଆସିଥିଲା, ମୁଁ ବି କାଲି ଯାଇନି ଆଉ ଘରକୁ, କାହିଁକିନା କାଲି ରାତିରେ ଲେଟ୍ ହେଇଗଲା। ଆଉ ବାକି ତପନ, ଲକ୍ଷ୍ମଣ ଏଇଠି, ତପନ ଏଇଠି। ତପନ, ତୋତେ କହିଥିଲି କାଲି ଆମର କ୍ୟାନସଲ୍ ହେବ, କ୍ୟାନସଲ୍ ହେଲା। ତପନ ଟିକେ ଦେହ ଖରାପ ଯୋଗୁଁ ଆମର କାଲି କ୍ୟାନସଲ୍ ହେଇଗଲା।
ମାନେ ଏତେ ବଡ ଇଏ ଯୋଉ ଜିନିଷଟା ନେଇକି ଯାଇପାରୁନାହାନ୍ତି କୁଆଡେ।
ୟୁଟ୍ୟୁବର ହଁ, ସେଇଆ ପା କହୁଛି। ଛାଡ଼, ମୋର ବି ଗୋଡ଼ ଖରାପ ଥିଲା, ସେଥିପାଇଁ ଯାହା ଭଲ ହେଲା, କ୍ୟାନସଲ୍ ହେଲା। ପୁଣି ଆଉ ଥରେ କରିବା। ଆଉ ସୂର୍ଯ୍ୟ ଭାଇ ବି କାଲି ପଳେଇ ଯାଇଥିଲା ଏଇଠି। ତ ଆମେ ଏବେ ଯାଉଛୁ ଘରକୁ, ମୋର ଅଫିସ୍ ଅଛି ଆଜି ବହୁତ ଜଲ୍ଦି ଅଛି। ଏଟା ଛିଡ଼ିଗଲାଣି ଆଉ ତା ଇଏ କରନା। ଟାଇମ୍ ବର୍ତ୍ତମାନ 11:30 ପାଖାପାଖି। ଆଉ ମୋ କଥା ଭଗବାନ ଶୁଣିଲେ, ଆମେ ବ୍ଲଗ୍ ଗଲୁନୁ, ମାନେ ଘୋଷ୍ଟ ବ୍ଲଗ୍ କରିବା ପାଇଁ ଗଲୁନୁ। ଯାହା ହଉ, ମୋ ଗୋଡ଼ ଟିକେ ଖରାପ ଥିଲା, ଏବେ ଭଲ ହେଇଯାଇଛି। ସକାଳୁ ସକାଳୁ ମୁଁ ଗଲା ପରେ ଅଫିସ୍ ପଳେଇଲି। ଅଫିସ୍ କାମ ଧନ୍ଦା ସାରିକି ଆସିଲା ପରେ ଆଉ କୁଆଡ଼େ ଯିବା ଆସିବା ହେଇନି କି ବ୍ଲଗ୍ ବି ହେଇନଥିଲା। ଗୋଟେ ଦିନ ବ୍ଲଗ୍ ବନ୍ଦ ରହିଲା ଏ ଖରାପ ଯୋଗୁଁ। ନେକ୍ସଟ କାଲି ଫାଇନାଲି ଆମେ ଯାଉଛୁ ଘୋଷ୍ଟ ବ୍ଲଗ୍ କରିବା ପାଇଁ। ଲୋକେସନ୍ ଚେଞ୍ଜ, ତ ଆଉ ଗୋଟେ ଲୋକେସନ୍କୁ ଯାଉଛୁ। ତ ଆପଣମାନେ ୱେଟ୍ କରିଥିବେ ନିଶ୍ଚିତ ଘୋଷ୍ଟ ବ୍ଲଗ୍ ପାଇଁ। ତ ଦେଖାଯାଉ କାଲି ଘୋଷ୍ଟ ବ୍ଲଗ୍ ହେଉଛି ନା ନାହିଁ, କାରଣ ହବାର ତ କନଫର୍ମ ଅଛି, ଆମେ ଯିବାର ବି ଅଛି, କାହିଁକିନା କାର୍ ବି ଆସିଗଲା। ଆଉ ଗୋଟେ ଜିନିଷ, ଏବେ ଲଙ୍ଗ୍ ଯିବାର ଅଛି, ସେଥିପାଇଁ ଟିକେ ଆମେ ghost vlog late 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 କରୁଛୁ। ତପନ ଏଇଠି ବସିଛି, ମୁଁ ପଳେଇ ଆସିଛି ତପନ ରୁମ୍ ପାଖକୁ, କାହିଁକିନା ମୋତେ କାଲି ସକାଳୁ ମୋର ଆର ଚ୍ୟାନେଲ୍ ପାଇଁ ବ୍ଲଗ୍ସ ବନେଇବାର ଅଛି। ବହୁତ ଦିନ ହେଲାଣି ବନେଇନି, ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି, ରାତିରେ ବି ଟାଇମ୍ ଦେବାକୁ ପଡ଼ୁଛି। କ'ଣ କରିବ ମଣିଷ, କଷ୍ଟ ତ କରିବାକୁ ପଡ଼ୁଛି। ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ ଏଇଭଳିଆ। ଯେଉଁମାନେ ବି ନୂଆ ଆସୁଛନ୍ତି ସେମାନେ ବି ସପୋର୍ଟ କରନ୍ତୁ। ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ଯାଇକି ଭିତରେ ଦେଖିଦିଅନ୍ତୁ। ତ ଦେଖା ହେବା କାଲି ଆଉ ଗୋଟେ ଘୋଷ୍ଟ ବ୍ଲଗ୍ରେ, ଆଉ ମୋ ଆର ଚ୍ୟାନେଲରେ ଆଉ ଗୋଟେ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ହଁ, ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲିଗଲି, ସେଇଥିପାଇଁ ଆଉ ଥରେ ପଳେଇ ଆସିଲି ଆପଣମାନଙ୍କ ସାମ୍ନାରେ। କ'ଣ ଯେ ଆମେ ଏଇ ମନ୍ଥ ଯେଉଁ ନଭେମ୍ବର ଆସିଲା, ନଭେମ୍ବର ମନ୍ଥରେ ଲଙ୍ଗ୍ ଯାଉଛୁ ପୁରା 8-10 ଦିନ, ମାନେ 12 ଦିନ ବି ହେଇପାରେ, ଅନ୍ ବାଏ ରୋଡ଼ ଯାଉଛୁ। ତ ବହୁତ ହି ବଢ଼ିଆ ବଢ଼ିଆ ଏ ବୋଉ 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 ବୋଉ, ତ ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆସୁଛି। ତ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯାଆନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ବହୁତ ଦିନ ହେଲାଣି ବହୁତ ଜଣ ମୋତେ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏଇଟା କହିବାର ଥିଲା। ତ ଆପଣମାନେ ଏନ୍ଜୟ କରିବେ ନିଶ୍ଚିତ। ବାହାର ଜାଗା ମାନେ ଆମେ ଯିବୁ, ଭାବନ୍ତୁ ବାଇ ରୋଡ଼ ଯଦି ଯିବୁ, ଆପଣମାନେ ସବୁ ଏରିଆ ଦେଖିବାକୁ ପାଇବେ, ପ୍ରପର୍ ପୁରା ରାଜସ୍ଥାନ ଯାଏଁ। ରାଜସ୍ଥାନରେ ଏଥର ଓଟ ବାଲି ଫାଲି ସବୁ ଦେଖିବା। ତ ଛାଡ଼, ଏଇଭଳିଆ ଭଲ ପାଇବା ଆପଣମାନଙ୍କଠୁ ମିଳିଥାଉ ସବୁବେଳେ। ଏଇଭଳିଆ ଭଲ ପାଇବା ପାଇଲେ ଆମେ ଆଗକୁ ଆହୁରି ବହୁତ ଯିବାକୁ ଚେଷ୍ଟା କରିବୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, Bye bye and love you.